ଦେଖନ୍ତୁ, ପୋଲାଭରମ ପ୍ରକଳ୍ପକୁ ନେଇ ଗତ କିଛି ଦିନ ଧରି ବିବାଦ, ଗତ କିଛି ବର୍ଷ ଧରି ବିବାଦ ଜୋର ଧରିଛି। ବିଶେଷ କରି ପୋଲାଭରମ ପ୍ରକଳ୍ପର ଯେଉଁ ହାଇଟ୍ ରହିଛି, ବନ୍ଧର ହାଇଟ୍ଟା ଆନ୍ଧ୍ରପ୍ରଦେଶ ବଢ଼େଇ ଦେଲା ଫଳରେ ବ୍ୟାକୱାଟର, ମାନେ ଆପଣ ଯେଉଁ ବନ୍ଧ ହେଲା ପରେ ଯେଉଁ ପାଣି ଗୁଡ଼ା ଧସେଇକି ଏପଟକୁ ରହିଯିବ, ତା ଫଳରେ କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଅନେକ ଜିଲ୍ଲାରେ କିଛି କିଛି ଅଞ୍ଚଳ ବୁଡ଼ିଯିବ ବୋଲି ଗୋଟେ ଆଶଙ୍କା ପ୍ରକଟ କରାଯାଇଥିଲା। ପୂର୍ବରୁ ମଧ୍ୟ ସର୍ଭେ ହୋଇଥିଲା। କଥା ହେଉଛି ଯେ ଆଜି ବିଜୁ ଜନତା ଦଳ ଯେଉଁ କଥାଟି କହୁଛି, ପୋଲାଭରମ ପ୍ରକଳ୍ପ ବନ୍ଦ କରିବା ନେଇ ମନମୋହନ ସିଂ ସରକାର ଅମଳଠାରୁ ମୋଦି ସରକାରଙ୍କ ପର୍ଯ୍ୟନ୍ତ ବିଜୁ ଜନତା ଦଳ କି ପଦକ୍ଷେପ ନେଇଛି? ସେ ପ୍ରକଳ୍ପକୁ ରୋକିବା ପାଇଁ ବିଜୁ ଜନତା ଦଳ ଯେକୌଣସି ରଣନୀତି କରିଛି, ସେଥିରେ ବିଫଳ ହେଇଛି। ଆଜି କେନ୍ଦ୍ର ସରକାର ସେଥିପାଇଁ ପୁଣି ପୋଲାଭରମ ପ୍ରକଳ୍ପ ପାଇଁ ପଇସା ଦେଉଛନ୍ତି। ଏବେ ବିଜୁ ଜନତା ଦଳ ପାଇଁ ଗୋଟିଏ ମୌକା ଅଛି ଯେ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ମାନେ ଗୋଟେ ଟ୍ରିପଲ୍ ଇଞ୍ଜିନ୍ ସରକାର, ମାନେ ଏପଟେ ରହିଲେ କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ବିଜେପିର ମୋହନ ସରକାର ଏବଂ ଆନ୍ଧ୍ରରେ ବିଜେପିର ମାନେ ମେଣ୍ଟ ଭୁକ୍ତରେ ନାଇଡୁ ସରକାର। ତେଣୁ ତିନୋଟି ଯାକ ସରକାରଙ୍କର ପ୍ରତିନିଧି ଦୁଇ ମୁଖ୍ୟମନ୍ତ୍ରୀ ଭିତରେ ଆଲୋଚନା ହେବ ବୋଲି ଆପଣ ଦେଖିଥିବେ। ନିକଟରେ ଯେତେବେଳେ ଦିଲ୍ଲୀ ଯାଇଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସ୍ତରୀୟ ମଧ୍ୟ ବୈଠକ ବସିବ। ଯେମିତି ଓଡ଼ିଶାର ସ୍ୱାର୍ଥ ହାନି ହେବ ନାହିଁ, ସେ ଦିଗରେ ପଦକ୍ଷେପ ନେବା ଦରକାର। ଆପଣ ଦେଖିଥିବେ ଯେ ମୋହନ ଚରଣ ମାଝୀ ନିକଟରେ ଜଳସମ୍ପଦ ବିଭାଗର ବିଭିନ୍ନ ତର୍ଜମା କରିଥିଲେ। ମହାନଦୀ ପ୍ରସଙ୍ଗ ଉଠିଥିଲା, ପୋଲାଭରମ ପ୍ରସଙ୍ଗ ମଧ୍ୟ ଉଠିଥିଲା। ସେ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥକୁ ବଳି ପକାଯିବ ନାହିଁ, ଓଡ଼ିଶା ସ୍ୱାର୍ଥ ବିରୋଧୀ ପ୍ରତ୍ୟେକ ପ୍ରକଳ୍ପକୁ ବିରୋଧ କରାଯିବ। ଆଗାମୀ ଦିନରେ ଦେଖିବା ଯେ ମୋହନ ସରକାର କିଭଳି ଭାବରେ ପୋଲାଭରମ ରଣନୀତିକୁ ନେଇ, ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁ ବ୍ୟାକୱାଟର ପଶିବ, ସେତେବେଳେ ଚିନ୍ତା କରାଯାଉଥିଲା ଯେ ଆପଣ ଆଉ ଗୋଟିଏ ବନ୍ଧ ମଧ୍ୟ କରନ୍ତୁ, ଯେଉଁଥିପାଇଁ ସେ ପାଣି ଗୁଡ଼ାକ ଓଡ଼ିଶା ବର୍ଡ଼ରକୁ ନ ଆସିବ। ଅନେକ ଜଙ୍ଗଲ ଜମି ବୁଡ଼ି ଯାଉଛି, ଲୋକ ମଧ୍ୟ ସର୍ବଶାନ୍ତ ହେବାର ସମ୍ଭାବନା ରହିଛି। ଏ ନେଇକି ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ସରକାର ଦାବି ଉପସ୍ଥାପନ କରିବା ଦରକାର ଏବଂ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ତୁରନ୍ତ ଏ ନେଇ ଏକ ରାଜ୍ୟବ୍ୟାପୀ ଦକ୍ଷିଣ ଓଡ଼ିଶାରେ, ବିଶେଷ କରି କୋରାପୁଟ ବେଲ୍ଟରେ ଗୋଟେ ବଡ଼ ଧରଣର ଆନ୍ଦୋଳନର ଆବଶ୍ୟକତା ରହିଛି। ଖାଲି ପ୍ରେସମିଟ୍ରେ କଥା କହିଦେଲେ ହେବ ନାହିଁ। ଯଦି ଆପଣ ଲଢ଼ିବାକୁ ଚାହୁଁଛନ୍ତି ଓଡ଼ିଶାର ହକ୍ ପାଇଁ, ତେବେ ତୁରନ୍ତ ଏକ ଦୁର୍ବାର ଆନ୍ଦୋଳନ କରନ୍ତୁ, ଚାପ ପକାନ୍ତୁ ଆନ୍ଧ୍ରପ୍ରଦେଶ ସରକାର ଉପରେ, ଚାପ ପକାନ୍ତୁ ଓଡ଼ିଶା ସରକାରଙ୍କ ଉପରେ, ଚାପ ପକାନ୍ତୁ ମୋଦି ସରକାରଙ୍କ ଉପରେ, ତାହେଲେ ଯାଇ ଆମ ରାଜ୍ୟ ନ୍ୟାୟ ପାଇପାରିବ।